ଉପଲଡା ଗ୍ରାମଠାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବିଳମ୍ବରେ ଖୋଲିବା ନେଇ ଗ୍ରାହକ ଅସନ୍ତୋଷ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମଠାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କଟି ଆଜି ବିଳମ୍ବରେ ଖୋଲିବା ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ବ୍ୟାଙ୍କଟି ଆଜି ସମୟ ହୋଇଯାଇଥିଲେ ବି ଫାଟକ ଖୋଲାଯାଇନଥିଲା। ଗ୍ରାହକମାନେ ବହୁ ସମୟ ବାହାରେ ଅପେକ୍ଷା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁ ସମୟ ପରେ ବ୍ୟାଙ୍କ ଖୋଲାଯାଇଥିବା ବେଳେ ବ୍ୟାଙ୍କ ଅଧିକାରୀ ଜଣକ କ୍ୟାମେରା ଆଗରେ ନ କହି ମଧ୍ୟ ଷ୍ଟାଫ୍ ଅଭାବ ଥିବା ଆଉ କ୍ୟାସ୍ ଆଣିବା ପାଇଁ ଯାଇଥିବା କହିଥିଲେ ବୋଲି ଶୁଣିବାକୁ ମିଳିଥିଲା। ପରେ ବିଳମ୍ବ ହେଲେ ମଧ୍ୟ ଗ୍ରାହକମାନଙ୍କୁ ସମସ୍ତ ସେବା ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ଆଜି ଗୋଟାଏ ବେଳେ ସୂଚନା ମିଳିଛି।